ଟ୍ୱେଣ୍ଟି ବଧିର କ୍ରିକେଟ ମ୍ୟାଚ୍ ଉଦଯାପିତ। ଓଡ଼ିଶା ଡିଫ୍ ଟାଇଗର ଚମ୍ପିୟାନ। ଅନୁଗୁଳ, 6/2/2025 ତାରିଖ ଅନୁଗୁଳ କଦମ ପଡ଼ିଆଠାରେ ଓଡ଼ିଶା ବଧିର କ୍ରିକେଟ ସଂଘ ଆନୁକୂଲ୍ୟରେ ଫେବୃଆରୀ 3 ତାରିଖଠାରୁ ଆୟୋଜିତ ହୋଇଥିବା ପ୍ରଥମ ଓଡ଼ିଶା ଟ୍ୱେଣ୍ଟି-20 ବଧିର ଲିଗ୍ ଗୁରୁବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଚାରିଗୋଟି ବଧିର ଦଳ ଯୋଗ ଦେଇଥିଲେ। ଏଥିରେ ସାତଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜିର ଫାଇନାଲ ମ୍ୟାଚ୍ ଓଡ଼ିଶା ଡିଫ୍ ଟାଇଗର ଓ ଓଡ଼ିଶା ଡିଫ୍ ଲାୟନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ଡିଫ୍ ଟାଇଗର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 20 ଓଭରରେ 5 ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିଥିବା ବେଳେ ଓଡ଼ିଶା ଡିଫ୍ ଲାୟନ୍ସ 16 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 62 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଏଥିରେ ଓଡ଼ିଶା ଡିଫ୍ ଟାଇଗର ବିଜୟ ଲାଭ କରି ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କଠାରୁ ଚାମ୍ପିୟନ ଟ୍ରଫି ଗ୍ରହଣ କରିଥିଲେ। ସନ୍ତୋଷ ମହାପାତ୍ର ମ୍ୟାନ୍ ଅଫ୍ the series O man of the match ହୋଇଥିବା ବେଳେ ବେଷ୍ଟ ବୋଲର ନବୀନ ଅଗ୍ରୱାଲ ଓ ଅମନ ଜେନା ପ୍ଲେୟାର ଅଫ୍ the match ହୋଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଢେଙ୍କାନାଳ ସଭାପତି ଅନୁଗୁଳ ବଧିର ସଭାପତି ପରଶୁରାମ ଦାସ ଓ ଉପାଧ୍ୟକ୍ଷ ମନୋରଞ୍ଜନ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ବଧିର କ୍ରିକେଟ ସଂଘର ସମ୍ପାଦକ ସାଗର କାନ୍ତ ସେନାପତି, ଅନୁଗୁଳ ବଧିର ସଂଘର ସମ୍ପାଦକ ବିଶ୍ୱଜିତ ହୋତା ସମସ୍ତ ସଦସ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ।
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା ଡିଫ୍ କ୍ରିକେଟ ଆସୋସିଏସନ୍ ତରଫରୁ T20 state level cricket tournament ଏଠି ଅନୁଗୁଳ ଜିଲ୍ଲା କଦମପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହା ଗୋଟେ ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ, କାରଣ ଯେଉଁ ପିଲାମାନେ କଥା କହିପାରନ୍ତି ନାହିଁ ବା ଶୁଣିପାରନ୍ତି ନାହିଁ, ଯେଉଁମାନେ ବଧିର, ବଧିର ବହୁତ ପିଲାମାନେ ଆସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ମାନେ ବହୁତ ଉତ୍ତମ ଖେଳୁଛନ୍ତି ସେମାନେ। ତ ଆଜି ଏଠି ଚାରୋଟି ଦଳ ତରଫରୁ 4 ଦିନ, ଦୀର୍ଘ 4 ଦିନ ଧରି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଲାୟନ୍ସ, ପାନ୍ଥର୍ସ, ଟାଇଗର୍ସ ଏବଂ ଚେତନ୍ସ। ତ ଆଜି ଭିତରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏବେ ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଚାଲିଛି। ତ ଯେଉଁମାନେ ବିଜେତା ଅଛନ୍ତି, ଆମର ସେ ଅତିଥିମାନଙ୍କଠୁ ତ ଟ୍ରଫି ଗ୍ରହଣ କରିବେ। ଯାହା ମୁଁ ଖୁସି ଏବଂ ବ୍ୟକ୍ତ କରୁଛି ଯେ ନିଶ୍ଚିତ ଭାବରେ ଆମ ଜିଲ୍ଲାଟା ହୋଇଛି। ମୁଁ ସାଧାରଣତଃ ଭାବରେ ଆମର ଆଞ୍ଚଳିକ ଏମ୍ଏଲ୍ଏ ଯିଏ ଅଛନ୍ତି ପ୍ରତାପ ପ୍ରଧାନ, ଏବଂ ଯେହେତୁ ସେ ଓସିଏର ଦାୟିତ୍ୱରେ ଅଛନ୍ତି ମଧ୍ୟ, ତେଣୁ ତାଙ୍କର ଅବଦାନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶା ଡିଫ୍ କ୍ରିକେଟ ଆସୋସିଏସନ୍ ଏହା ଗୋଟେ ଆଟେମ୍ପ୍ଟ ନେଇଛି ଏବଂ ଆଶା ରଖୁଛି ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଏହା ପ୍ରତି ଧ୍ୟାନ ଦେବେ, କିଭଳି ଭାବରେ ଏଇ ଡିଫ୍ ମାନେ ତାଙ୍କର ଆଗକୁ ଯେଉଁ ଖେଳକୁ ଜାରି ରଖିବେ ଏବଂ ଉତ୍ତମ ଭାବରେ ଖେଳିପାରିବେ, ସେ ଦିଗରେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଅନୁରୋଧ ରଖିବି। ତା ଗୋଟେ କଥା ହେଲା ଯେ ଏଇ ପିଲାମାନଙ୍କ ମଧ୍ୟରୁ, ଆମର ଏଇ ଡିଫ୍ ପିଲାମାନଙ୍କ ମଧ୍ୟରୁ ସନ୍ତୋଷ ବୋଲି ଜଣେ ଭାଇ, ସାନ ଭାଇଟି ଅଛନ୍ତି, ଯିଏକି ବର୍ତ୍ତମାନ ଜାତୀୟ ସ୍ତରରେ ଯାଇକି ଖେଳିକି ଆସିଛନ୍ତି। ଶ୍ରୀଲଙ୍କାରେ ଖେଳିଥିଲେ, ନ୍ୟାସନାଲ୍ ଟିମ୍ରେ ଖେଳିଥିଲେ ଏବଂ ଆଗାମୀ ଦିନ ଅଷ୍ଟ୍ରେଲିଆ ମଧ୍ୟ ଖେଳିବାକୁ ଯାଉଛନ୍ତି।
ଆଜି ଯେଉଁ ସର୍ବ ଓଡ଼ିଶା ଉତ୍କଳୀୟ ସ୍ତରର ବା ସର୍ବ ଓଡ଼ିଶା ସ୍ତରର ଯେଉଁ ମୂକବଧିର ଟି20 ମ୍ୟାଚ୍ ଆଜି ଯେଉଁ ହେଲା, 4 ଦିନ ବ୍ୟାପୀ ଅନୁଗୁଳରେ ହେଉଥିଲା, ଆଜି ତା'ର ଫାଇନାଲ୍ ଅନୁଷ୍ଠିତ ହେଲା। ଚମ୍ପିଆନ୍ ଯିଏ ହେଲା ତାକୁ ଉତ୍ସାହିତ କରାଗଲା, ରନର୍ସ ଅପ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଏଇ ଯେଉଁ ଆଜି ଏତେ ସୁନ୍ଦର ଭାବରେ ଯେଉଁ ଏଇ ମ୍ୟାଚ୍ ସଂଗଠିତ ହେଇଥିଲା, ଏଥିରେ ଆମର ଶ୍ରୀ ପରଶୁରାମ ଦାସ ଏବଂ ସ୍ପୋର୍ଟସ୍ ଅଫିସର ଅକ୍ଷୟ କୁମାର ସେଠ ଏବଂ ଅନ୍ୟାନ୍ୟ ଅର୍ଗାନାଇଜର ମାନେ ଯେଉଁମାନେ ସବୁ ଏଥିରେ ଥିଲେ, ଅର୍ଗାନାଇଜ୍ କରିଥିଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ସାଧାରଣ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଦେବି। ଇଏ ଏକ ଅତ୍ୟନ୍ତ ଉତ୍କୃଷ୍ଟ ମାନର ଇଭେଣ୍ଟସ୍ ବୋଲି ଯିବ। ଏଇଭଳି ଯଦି ଇଭେଣ୍ଟସ୍ ବା ଏଇଭଳି ଯଦି କାର୍ଯ୍ୟକ୍ରମ ମାନ ସବୁ ଆମର ସମାଜର ଅବହେଳିତ ଏବଂ ଯେଉଁମାନେ ଯେଉଁ ବର୍ଗମାନଙ୍କର ଉତ୍ସାହ ଦରକାର କରୁଛି, ମୋଟିଭେସନ୍ ଦରକାର କରୁଛି, ଯଦି ଏଭଳି କରାଯିବ, ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ ଏବଂ ବାସ୍ତବରେ ଆମେମାନେ ସେଇମାନଙ୍କର ଯତ୍ନ ନେବା ପ୍ରଶାସନ ତରଫରୁ, ସମାଜ ତରଫରୁ, ସମାଜର ଯେଉଁମାନେ ସମାଜସେବୀ ଅଛନ୍ତି ସେମାନଙ୍କ ତରଫରୁ ବହୁତ ବଡ଼ ଆବଶ୍ୟକତା ରହିଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଓଡ଼ିଶା ଅନୁଗୁଳର ବଧିର ସଂଘ ଯେଉଁ ଅଛି, Deaf Association, Deaf and Dumb Association, ସେମାନେ ଏଇଟା ଯେଉଁ କରିଛନ୍ତି, ବାସ୍ତବରେ ଏହା ଏକ ଅନନ୍ୟ ଆଉ ବହୁତ ଉଚ୍ଚ କୋଟିର, ଉଚ୍ଚ ମାନର ସବୁକିଛି କାର୍ଯ୍ୟକ୍ରମ ହେଇଛି। ତେଣୁ ଏଇସବୁ ଜିନିଷରେ ଅତ୍ୟନ୍ତ ଆତ୍ମସନ୍ତୁଷ୍ଟି ଦେଉଛି। ଏଥିରେ ମଧ୍ୟ ମୁଁ ଏଥିରେ ଗେଷ୍ଟ ବା ଅତିଥି ଭାବରେ ଯୋଗ ଦେଇ ନିଜକୁ ମଧ୍ୟ ବହୁତ କୃତଜ୍ଞ ମନେ କରୁଛି, କାରଣ ଏହା ଏକ ସମାଜର ମୂଳ ସେବାରେ ଯାଉଛି। ଏଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ଅନେକ ହେବା ଉଚିତ।